ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଏବେ ପନିପରିବା ସବୁ କାଟି ଦେଇଛି, ତ ମୋର ରୋଷେଇ ଷ୍ଟାର୍ଟ କରିବି। ଏପଟେ ଧାନ କୁଟା ଷ୍ଟାର୍ଟ ହେବ, ତ ମୁଁ ଏପଟେ ଟିକେ ଲାଗିବି, ସେପଟେ ଟିକେ ଲାଗିବି, ଏପଟେ କରିକି ସେପଟେ ବି କରିପାରିବି। ଦେଇ ସମସ୍ତେ ଅଛନ୍ତି, ତ ସେଥିଲାଗି ଏପଟେ ସେପଟେ ହେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, କ'ଣ କ'ଣ ସବୁ ଆଇଟମ୍ କରୁଛି। ଯେହେତୁ ଆଜି ଶ୍ୟାମଲବାବୁଙ୍କର ଏପ୍ରିଲ ଫୁଲ୍ ଛୁଟି ଅଛି, ତ ଶ୍ୟାମଲବାବୁ ଆଜି ଘରେ ଅଛନ୍ତି, ତାଙ୍କ ମନ ମୁତାବକ ଆଇଟମ୍ ଆମର ନିହାତି ଦରକାର। ତ ସେଥିଲାଗି ତାଙ୍କ ପାଇଁ ରୋଷେଇ ଚାଲିଛି। ମୁଁ ଏପଟେ ଧାନ ବସ୍ତା ଉଠାଉଛି, ଦେଖନ୍ତୁ ଧାନ କୁଟା ଚାଲିଛି। ସମସ୍ତେ କାମରେ ଆମେ ଲାଗି ପଡ଼ିଛୁ। ଦେଖନ୍ତୁ ସାଙ୍ଗମାନେ, ବାପା, ବୋଉ, ମୁଁ, ଦେଇ ସମସ୍ତେ ଆମେ ଲାଗି ପଡ଼ିଛୁ। ଦେଇ ବି ତା'ର କାମରେ ଲାଗି ପଡ଼ିଛି। ସମସ୍ତେ ଆମେ କାମରେ ଲାଗି ପଡ଼ିଛୁ। ସାମଲାବାବୁ ବସ୍ତା ଉଠେଇ ତାଙ୍କର ଅଧିକ ହେଇଗଲା, ତ ପଳେଇଗଲେ। ଦେଖନ୍ତୁ, ଏପଟେ ଭେଣ୍ଡି ଭଜା ଚାଲିଲା। ଏଇଟା ଯେହେତୁ ଆଜି ଆମର ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷା ଚାଲିଛି, ତ ଆମେ ଆଜି ଅରୁଆ ଖାଇବୁ। ଏଇଟା ଉଷୁନା ଖାଇବା ଲୋକଙ୍କ ପାଇଁ ରୋଷେଇ ଚାଲିଛି। ଏବେ ଷ୍ଟାର୍ଟ ହେଲା ଅରୁଆ ଖାଇବା ରୋଷେଇ ପାଇଁ। ଏବେ ସବୁ ପନିପରିବା ଭାଜି ଦେଇକି ମିକ୍ସଚର୍ କରିବି। ତ ସୁନ୍ଦରୀ ଏବେ ଆମର ଶାଗ ବାଛିବ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦରୀ ଭାଇଙ୍କ ପାଇଁ ଶାଗ ବାଛୁଛି। ତ ଏବେ ଡାଲି କରିଦେଇଛି। ଉଷୁନା ଯେଉଁମାନେ ଖାଇବେ ତାଙ୍କ ପାଇଁ ଭାତ, ଡାଲି, କୁନ୍ଦୁଳି ଭଜା, ଭେଣ୍ଡି ଭଜା, ତାପରେ ଶାଗ ଭଜା, ଆମର ଅରୁଆ ଡାଲମା, ମିକ୍ସଚର୍ ହେବ। ଡାଲମା ପାଇଁ ପନିପରିବା କାଟି ଦେଇଛି, କଖାରୁ, ମାଟି ଆଳୁ, ଆଳୁ। ତ ଏବେ ଡାଲମା ଯୋଗାଡ଼ିବି। ଦେଖନ୍ତୁ, ମିକ୍ସଚର୍ ପାଇଁ ସବୁ ଭାଜିକି ରଖିଦେଇଛି। ଡାଲମା ହେଇସାରିଲା ପରେ ମିକ୍ସଚର୍ ଷ୍ଟାର୍ଟ କରିବି। ଏପଟେ ଭାଇଙ୍କ ପାଇଁ ଶାଗ ଭାଜିଦେବି। ଦେଖନ୍ତୁ, ଖଡ଼ା ପତ୍ର ଶାଗ ପିଆଜ ପଡ଼ି ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ମୋ ଶାଗ ଭଜା ଚାଲିଲା। ଆଉ ସେପଟେ ଭାଇଙ୍କି ଖାଇବାକୁ ଦେବି। ଏବେ ଅରୁଆ ପାଇଁ ମୁଗ ଯାଇ ଭାଜି ଦେଇଛି, ଡାଲମା କରିବି। ଦେଖନ୍ତୁ, ଏବେ ଡାଲମା ଷ୍ଟାର୍ଟ ହେଲା। ଡାଲି ପକାଇଦେଲି। ଏପଟେ ଅରୁଆ ଭାତ ବସେଇ ଦେଇଛି। ଦେଖନ୍ତୁ, ଅରୁଆ ଭାତ ମୋର ଆଜି ବସିଛି। ଯେହେତୁ ଆଜି ମଙ୍ଗଳବାର, ତ ଅରୁଆ ରୋଷେଇ ହେଉଛି। ଅରୁଆ ଭାତ, ଡାଲମା। ଡାଲମା ଏବେ ଛୁଙ୍କ ଦେଲି। ଦେଖନ୍ତୁ, ଛୁଙ୍କ ଦେଲାବେଳେ ଦେଖେଇ ପାରିଲିନି, କାହିଁକିନା ମୋବାଇଲ ଧରି ହେବନି, ତ ଛୁଙ୍କ ଦେଲାବେଳେ ଦେଖେଇ ହେଲାନି। ଆଉ ଏପଟେ ମିକ୍ସଚର୍ ପାଇଁ ରେଡ଼ି ଚାଲିଲା ରୋଷେଇ ମିକ୍ସଚର୍ ପାଇଁ। ଦେଖନ୍ତୁ, ଶ୍ୟାମଲାକୁ କହୁଥିଲେ ପାମ୍ପଡ଼ କରିବା ପାଇଁ, ତ ମୁଁ ଆଉ ମନ ଦେଲିନି। ଦେଖନ୍ତୁ ସାଙ୍ଗମାନେ, ଏବେ ଅଦା ମସଲା କଷା ହେବ। କେବଳ ଅଦାରେ ହେବ, କାହିଁକିନା ଆଜି ଅରୁଆ, ସେଥିପାଇଁ ଅଦାରେ ରୋଷେଇ ଚାଲିଛି। ଏବେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇଦେଲି। ଅଦା ଜାରି ହେଇଗଲା ପରେ ତା ଦେହରେ ଚାରୁମଗଜ, କାଜୁ ଦେଇଦେବି। ଦେଖନ୍ତୁ, ସବୁତକ ମସଲା ରେଡ଼ି ହେଇଗଲା। ଏବେ ପନିପରିବା ସବୁ ଦେଇଦେଲି ମିକ୍ସଚର୍ ପାଇଁ। ଛୋଲେ ବତୁରେଇଥିଲି, କିଛିଟା ଛୋଲେ ବି ପକାଇଦେବା। ଦେଖନ୍ତୁ, ବଢ଼ି ବି ଦୁଇଟା ଭାଜିକିରି ମିକ୍ସଚର୍ରେ ପକାଇଦେବି। ମିକ୍ସଚର୍ ବସିଛି, ତ ଶ୍ୟାମଲାବାବୁ ବ୍ୟସ୍ତ ହେଇଗଲେ ଖାଇବା ପାଇଁ। ଉଷୁନା ଏବେ ଖାଉଛନ୍ତି। ଉଷୁନା ଭାତ, ଡାଲି, ଶାଗ, ଭେଣ୍ଡି ଭଜା, କୁନ୍ଦୁରି ଭଜା।
ମିକ୍ସଚର୍ ଏବେ ମୋର ରେଡ଼ି ହେଇଗଲା। ତ ଏବେ ବିନ୍, କୋବି, ଆଳୁ ଭାଜିଦେବି। ଫୁଲକୋବି, ବିନ୍, ଆଳୁ ଭଜା। ଦେଖନ୍ତୁ ସାଙ୍ଗମାନେ, ଭଜା ଏବେ ମୋର ରେଡ଼ି ହେଇଗଲା। ତ ତାପରେ ବେଲ ପଣା କରିଦେଲି। ଆମ ବୋଉ ଯେହେତୁ ଓଷା କରିଛନ୍ତି, ଆଜି ବେଲ ପଣା ପିଇବେ ବୋଉ। ଧାନ କୁଟିକି ତାଙ୍କ ଦେହ ହାଲିଆ ହେଇଗଲେଣି, ତ ବେଲ ପଣା ପିଇବେ ଆଜି। ଦେଖନ୍ତୁ, ଏବେ ମୁଁ ବେଲ ପଣା କରିଦେଉଛି। କଦଳୀ, ତାପରେ ବିସ୍କିଟ୍ ପକେଇକିରି ପଣା କରିବି। ପାର୍ଲେଜି ବିସ୍କିଟ୍ ସୁନ୍ଦରୀ ନେଇ ଆସିଛି। ଦେଖନ୍ତୁ, ଏବେ ପଣା ପ୍ରସ୍ତୁତ ସରିଗଲା। ଏବେ ବୋଉ ଆମର ପଣା ପିଇବେ। ଦେଖନ୍ତୁ, ବୋଉ ଆମର ପଣା ପିଉଛନ୍ତି। ଯେହେତୁ ଆଜି ମଙ୍ଗଳା ଓଷା, ତ ମୁଁ ବୋଉଙ୍କ ପାଦରେ ଅଳତା ଲଗେଇ ଦେଉଛି। ଦେଖନ୍ତୁ, ଲୁଚେଇକି ଭିଡ଼ିଓ କରୁଥିଲି, ଲାଜ ଲାଗିବ ବୋଲି। ତ ଦେଖନ୍ତୁ, ବୋଉଙ୍କୁ ଅଳତା ଲଗେଇ ଦେଉଛି ମୁଁ। ଏବେ ଆମେ ବାହାରିଲୁ ମନ୍ଦିର, ମଙ୍ଗଳା ମନ୍ଦିର। ଦେଖନ୍ତୁ, ମଙ୍ଗଳାଙ୍କ ପାଖକୁ ଯିବୁ ଓଷା କତିକି। ଲକି ବୋଉ, ମୁଁ, ଦେଇ ସମସ୍ତେ ଆମେ ବାହାରି ପଡ଼ିଲୁ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ମାଆଙ୍କ ପାଖରେ ଚାଲିଛି ପୂଜା। ଏବେ ମାଆଙ୍କୁ ସଜାସଜି ଚାଲିଛି। ତ ପନ୍ଥେଇ ପୂଜା କରୁଛନ୍ତି। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛୁ ଆମେ ବନ୍ଦେଇବୁ। ଦେଇ ଆମର ବନ୍ଦେଇକି ଚାଲି ଆସିଲାଣି। ଦେଖନ୍ତୁ, ମା ଆମର ସଜା ସରିଲେଣି। କେତେ ସୁନ୍ଦର ଲାଗୁଛନ୍ତି ମା ଆମର। ଆମେ ସମସ୍ତେ ୱେଟ୍ କରିଛୁ ବନ୍ଦେଇବୁ ବୋଲି। ବହୁତ ଲୋକ ତ, ସେଥିପାଇଁ ଭିଡ଼ ପ୍ରବଳ। ଜଣେ ଜଣେ କରି ଯାଇ ବନ୍ଦେଇବୁ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଓಂ ଗନ୍ଧଂ ଦ୍ୱାରା ଦୁରାଦର୍ଶ୍ୟ ନିତ୍ୟପୁଷ୍ଟಂ କରୀଷିଣୀ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହୋପହये ଶ୍ରିୟଃ। ଓಂ ସିନ୍ଦୁରିବ ପ୍ରଧାନେଷୁ ଘନଶୋଭିତ ପ୍ରମୟ ପତୟନ୍।
ଏବେ ଆମର ବହି ପଢ଼ା ଚାଲିଛି। ଦେଇ ଆମର ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ଦେଖନ୍ତୁ, ଏବେ ନନା ସମସ୍ତଙ୍କୁ ଫିତା ବାନ୍ଧିଦେଲେ। ଏବେ ମୁଁ ନଡ଼ିଆ କୋରା ଚଲେଇଛି। ମୋତେ ଡାକିଲେ ନଡ଼ିଆ କରିବାକୁ, ମୁଁ ଏବେ ନଡ଼ିଆ କରୁଛି। ଦେଖନ୍ତୁ, ଏବେ ଭୋଗ ଚାଲିଛି ପ୍ରସ୍ତୁତି। ଲକ୍ଷ୍ମୀ ତାର ଏକା ଏକା ନଡ଼ିଆ କରୁଛି। ମୁଁ ଉଠି ଆଇଲି, ମୋ ଅଣ୍ଟା ବିନ୍ଧିଲା ତ ମୁଁ ଉଠି ଆଇଲି। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ବସିଛୁ। ଏବେ ଆମର ପୁଷ୍ପାଞ୍ଜଳି ଟାଇମ୍ ହେଇଗଲା। ସମସ୍ତେ ପୁଷ୍ପାଞ୍ଜଳି ଦେବୁ, ତାପରେ ମାଆଙ୍କ ପାଖରୁ ବିଦାୟ ନେବୁ। ଆପଣମାନେ ଚୈତ୍ର ମଙ୍ଗଳବାର ଓଷା କରନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଏବେ ଘରେ ପହଞ୍ଚିକିରି ଖାଇବା ଷ୍ଟାର୍ଟ କଲୁ। ଦେଖନ୍ତୁ, ସାମଲାବୁ ଅରୁଆ ଭାତ, ଡାଲମା, ମିକ୍ସଚର୍, ଦହି କାକୁଡ଼ି ଖାଉଛନ୍ତି। ଆମେ ବି ସେମ୍ ଜିନିଷ ଖାଉଥିଲୁ। ଖାଇବା ଏବେ ଆମର ସରିଯାଇଛି। ତ କୁଲଫି ବାଲା ଗୋଟେ ପଳେଇ ଆସିଲା। ଆମେ ସେଇଠି ଖାଇବା କଂସାରେ କୁଲଫି ଖାଉଛୁ। ଦେଖନ୍ତୁ, ତ ନିରୁଦେଇ ଏବେ ମୋ ମୁଣ୍ଡ କୁଣ୍ଡେଇ ଦେଲେ। ଯେତେବେଳେ ନିରୁଦେଇ ଆସନ୍ତି କୁଣ୍ଡେଇ ଦିଏ। ଲକ୍ଷ୍ମୀ ବୋଉ ବି ଯେତେବେଳେ ଥାଏ କୁଣ୍ଡେଇ ଦିଏ।
ଆଜି ଲକି ବୋଉ ବଦଳରେ ନିରୁଦେଇ ମୁଣ୍ଡ କୁଣ୍ଡେଇ ଦଉଛନ୍ତି।
ପ୍ରାୟ ଟାଇମ୍ ଲକି ବୋଉ କୁଣ୍ଡେଇ ଦିଏ। ଦିନେ ଦିନେ ନିରୁଦେଇ କୁଣ୍ଡେଇ ଦିଅନ୍ତି। ସେ ଟିକେ ଆଜି ଫଉଲା ହେଲା, କୁଣ୍ଡେଇ ଦେଲାନି, ସେଥିପାଇଁ। ଇଏ ହେଲେ ଆମ ନିରୁଦେଇଙ୍କ ନଣନ୍ଦ। ଏବେ ଆମର ଭାଇ ଆସିଥିଲେ, ଇଲେକ୍ଟ୍ରି ଜିନିଷ ସବୁ ଖରାପ ହେଇଯାଇଥିଲା ତ ସଜାଡ଼ିବା ପାଇଁ। ଦେଖନ୍ତୁ, ଭାଇ ବହୁତ ପରିଶ୍ରମ କଲେଣି, ବହୁତ ବେଳୁ ଆସି ଆମର କାମ କରୁଛନ୍ତି। ଦେଖନ୍ତୁ,